ଡରାଇଲାଣି କରୋନା। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ୪ ହଜାର ପାର କରିଛି। ଗତ ୨୪ ଘଣ୍ଟାରେ ୬୩ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁଜୁରାଟରେ ଗୋଟିଏ ଦିନରେ ସର୍ବାଧିକ ୫୯ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ରୋଗୀଙ୍କ ସଂଖ୍ୟା ରହିଛି ୩୯୭। କରୋନା ନେଲାଣି ୫ ଜଣଙ୍କ ଜୀବନ, ଅର୍ଥାତ୍ ୨୪ ଘଣ୍ଟାରେ ୫ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। କେରଳରେ, ତାମିଲନାଡୁରେ, ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ଏବଂ ମହାରାଷ୍ଟ୍ରରେ ଆଜିର ଦିନରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ତେବେ ସଂକ୍ରମଣ ବୃଦ୍ଧି ପଛରେ ଓମିକ୍ରନ୍ର ସବଭ୍ୟାରିଆଣ୍ଟ ଥିବା ସ୍ପଷ୍ଟ କରିଛି ICMR। JN.1, NB.1.8.1, LF7, XFG ବର୍ତ୍ତମାନ ସୁଦ୍ଧା ଦେଶରେ ଠାବ ହୋଇଛି। ଏହି ସବଭ୍ୟାରିଆଣ୍ଟ ସଂକ୍ରମଣ ବୃଦ୍ଧି କରିଛି। ତେବେ ଇଏ ହେଉଛି ଓମିକ୍ରନ୍ର ସବଭ୍ୟାରିଆଣ୍ଟର ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଦିନକୁ ଦିନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ବଢ଼ିଛି। ଅନେକ ରାଜ୍ୟରେ ବର୍ତ୍ତମାନ ସମୟରେ କିଛି ଆକ୍ରାନ୍ତଙ୍କୁ ମେଡିକାଲରେ ରଖି ଚିକିତ୍ସା କରାଯାଉଛି, ଆଉ କିଛି ଜଣ ହୋମ୍ ଆଇସୋଲେସନରେ ରହୁଛନ୍ତି। କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଏବଂ ମୃତକଙ୍କ ସଂଖ୍ୟା ବଢ଼ିବା ନିହାତି ଭାବରେ ଚିନ୍ତା ବଢ଼ାଉଛି ଏବଂ ICMR ମଧ୍ୟ ସ୍ପଷ୍ଟ କରିଛି ଯେ କରୋନାର ଦ୍ୱିତୀୟ ଲହରରେ ଓମିକ୍ରନ୍ ଯେଉଁ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥିଲା, ସେଇ ଓମିକ୍ରନ୍ର ସବଭ୍ୟାରିଆଣ୍ଟ ବର୍ତ୍ତମାନ ସମୟରେ ସଂକ୍ରମଣକୁ ବୃଦ୍ଧି କରୁଛି। JN.1, NB.1.8.1, LF7, XFG ଏହି ସବଭ୍ୟାରିଆଣ୍ଟ ଗୁଡ଼ାକ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଉଛି। ସେହିଭଳି ଯଦି ଆମେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ୪,୦୨୬ରେ ପହଞ୍ଚିଛି ପଜିଟିଭଙ୍କ ସଂଖ୍ୟା ଏବଂ ସର୍ବାଧିକ ପଜିଟିଭ ରହିଛନ୍ତି କେରଳରେ ୧୪୧୬, ମହାରାଷ୍ଟ୍ରରେ ୪୯୪, ଗୁଜରାଟରେ ୩୯୭, ଦିଲ୍ଲୀରେ ରହିଛନ୍ତି ୩୯୩ ପଜିଟିଭ। ଅର୍ଥାତ୍ କେରଳରେ ଏବେ ମଧ୍ୟ ସର୍ବାଧିକ ପଜିଟିଭ ରହିଛନ୍ତି। ପଶ୍ଚିମବଙ୍ଗରେ କରୋନା ରୋଗୀଙ୍କ ସଂଖ୍ୟା ୩୯୩, କର୍ଣ୍ଣାଟକରେ ୩୧୧, ତାମିଲନାଡୁରେ ୨୧୫ ଏବଂ ଉତ୍ତରପ୍ରଦେଶରେ ପଜିଟିଭଙ୍କ ସଂଖ୍ୟା ରହିଛି ୧୩୮। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଦେଶରେ ୪ ହଜାର ପାର କରିଛି, ଅର୍ଥାତ୍ ୪,୦୨୬ ରହିଛି। ଏହା ପଛକୁ ରହିଛି ଓଡ଼ିଶା। ଓଡ଼ିଶାରେ ୧୫ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ପଞ୍ଜାବରେ ୯ ଜଣ, ମଧ୍ୟପ୍ରଦେଶରେ ୨୧ ଜଣ ଏବଂ ଗୋଆରେ ୮ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ ଦିନକୁ ଦିନ ଦେଶରେ କରୋନାର ସ୍ଥିତି ସଙ୍କଟ ଆଡ଼କୁ ମୁହାଁଉଛି ଏବଂ ବିଶେଷ କରିକି ଦକ୍ଷିଣ ଏବଂ ଉତ୍ତର ଭାରତରେ ଅଧିକ ମୃତକଙ୍କ ସଂଖ୍ୟା ରହୁଛି, ବିଶେଷ କରି ପଜିଟିଭଙ୍କ ସଂଖ୍ୟା ମଧ୍ୟ ରହୁଛି। ତେବେ ୨୪ ଘଣ୍ଟାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା କେରଳରେ ୧, ମହାରାଷ୍ଟ୍ରରେ ୨, ତାମିଲନାଡୁରେ ୧ ଏବଂ ପଶ୍ଚିମବଙ୍ଗରେ ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ୨୪ ଘଣ୍ଟାରେ କରୋନାରେ ୫ ଜଣଙ୍କର ପ୍ରାଣ ଯାଇଛି। ଏହା ମଧ୍ୟ ବେଶ ଚିନ୍ତାଜନକ ବିଷୟ, କାହିଁକିନା ଯେମିତି ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ନୂଆ ନୂଆ ଆକ୍ଟିଭ କେସ୍ ସାମ୍ନାକୁ ଆସୁଛି, ସେହିଭଳି ଭାବରେ କରୋନା ମୁଣ୍ଡ ନେଉଛି ଏବଂ ମହାରାଷ୍ଟ୍ରରେ ୨୪ ଘଣ୍ଟାରେ ୨ ଜଣଙ୍କର ପ୍ରାଣ ଯାଇଛି, କେରଳରେ ଜଣଙ୍କର, ତାମିଲନାଡୁରେ ଜଣେ ଏବଂ ଦିଲ୍ଲୀରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ ଯେମିତି ପୂର୍ବ ଲହର ଗୁଡ଼ିକରେ ବା ତିନିଟି ଲହରରେ ଲୋକଙ୍କର ଅଭିଜ୍ଞତା ରହିଛି କୋଭିଡକୁ ନେଇକି ଏବଂ ବର୍ତ୍ତମାନ ମଧ୍ୟ ସେଭଳି ସମୟ ଆସିଛି ଯେ ସତର୍କ ଆଉ ସଚେତନ ହେବା ସହିତ ମାସ୍କ ପିନ୍ଧିବା, ଜନଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ଦୂରେଇ ରହିବା, ଅର୍ଥାତ୍ ୨ ମିଟର ଦୂରତା, ଯାହାକି ସଂକ୍ରମଣକୁ ବୃଦ୍ଧିକୁ ରୋକିପାରିବ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନ୍ରେ ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି, କାହିଁକିନା ଦେଶରେ କୋଭିଡ ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ୪ ହଜାର ପାର କରିଛି, ୪,୦୨୬ରେ ପହଞ୍ଚିଛି ପଜିଟିଭଙ୍କ ସଂଖ୍ୟା ଏବଂ ୨୪ ଘଣ୍ଟାରେ ୫ ଜଣଙ୍କର ମୃତ୍ୟୁ ହୋଇସାରିଛି।
ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ କୋଭିଡ ସଂଖ୍ୟା ବଢୁଛି। ଯୋଉ 2 ସପ୍ତାହ ତଳେ ବାହାର ଦେଶରେ ବଢୁଥିଲା, ଆମ ଦେଶରେ ମଧ୍ୟ ସଂଖ୍ୟା ବଢୁଛି ଏବଂ ଓଡ଼ିଶାରେ ଧୀରେ ଧୀରେ ମଧ୍ୟ ସଂକ୍ରମିତ ରୋଗୀ ଆସିଲେଣି। ଲକ୍ଷଣ ପ୍ରାୟତଃ ସେଇ ଥଣ୍ଡା, କାଶ, ଜ୍ୱର, କାଶ, କଫ ରହୁଛି ଏବଂ ବିଶେଷ କରି ବୟସ୍କ ଲୋକମାନଙ୍କୁ ବି ହେଉଛି। ତେଣୁ ଚିନ୍ତାଜନକ ବିଷୟ ଏବଂ ସଚେତନ ରହିବା କଥା ଆମେ ଜନସାଧାରଣଙ୍କୁ ଅନୁରୋଧ କରିପାରିବା।
ଆଜ୍ଞା ସାର୍, ଯେମିତି ଆମେ ଦେଖିଛେ ଯେ ତିନିଟି ଯାକ ଲହରରେ ଯେଉଁ ଲକ୍ଷଣ ଗୁଡ଼ିକ ଥିଲା, ଯାହା ବର୍ତ୍ତମାନ ଆପଣ କହୁଥିଲେ, ସେଇ ଲକ୍ଷଣ ଗୁଡ଼ିକ ବର୍ତ୍ତମାନ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ICMR ମଧ୍ୟ ସ୍ପଷ୍ଟ କରିସାରିଛି ଓମିକ୍ରନ୍ର ସବଭେରିଆଣ୍ଟ ଯୋଗୁଁ ଏହି ସଂକ୍ରମଣ ବଢ଼ୁଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଆଗାମୀ ସମୟରେ ଏହି ସବଭ୍ୟାରିଆଣ୍ଟ ଅଧିକ ଜଟିଳ ପରିସ୍ଥିତି ସୃଷ୍ଟି କରିବ କି, ଆପଣଙ୍କୁ କ'ଣ ଲାଗୁଛି?
ଓମିକ୍ରନ୍ ତୃତୀୟ ଲହରରେ ଯେଉଁ ଭେରିଏଣ୍ଟ ଥିଲା, ସିଏ ମଧ୍ୟ ଓମିକ୍ରନ୍ ଥିଲା। ସେତେବେଳେ ସଂକ୍ରମଣ ହାର ଟିକେ ଅଧିକା ଥିଲା, କିନ୍ତୁ ଏତେ ପ୍ରକୋପ ନଥିଲା। କିନ୍ତୁ ଓମିକ୍ରନ୍ ସବ୍ ଭେରିଏଣ୍ଟ JN.1, ଆକୁ WHO ମଧ୍ୟ ଭେରିଏଣ୍ଟ ଅଫ କନସର୍ନ ବୋଲି କହିଛନ୍ତି ଏବଂ ଯାହା ଦେଖା ହଉଛି ବର୍ତ୍ତମାନ କିଛି ମାତ୍ରାରେ ଇଏ ପ୍ରକୋପ ଟିକେ ଅଧିକା କରୁଛି। ଏବଂ ସମାନ ଲକ୍ଷଣ ତ ରହୁଛି, ଥଣ୍ଡା, କାଶ, କଫ, ଜ୍ୱର ରହୁଛି, ନିମୋନିଆ ହଉଛି, ଅମ୍ଳଜାନ ଅଭାବ ଦେଖା ହଉଛି। ଆମେ କିଛି ମଧ୍ୟ ରୋଗୀ ଦେଖିଲୁଣି। କିନ୍ତୁ ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି ବା ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ବିଶେଷ କରି ଟିକେ କ୍ଷତି ପହଞ୍ଚେଇ ପାରେ ଆଗାମୀ ଦିନରେ। ତେଣୁ ଆମେ ଏତିକି ଜନସାଧାରଣଙ୍କୁ ବର୍ତ୍ତମାନ ସମୟରେ ଅନୁରୋଧ କରିପାରିବା ଯେ ଅଧିକ ଟିକେ ସତର୍କତା ଆବଶ୍ୟକ। କରୋନା ଲହର ସମୟରେ ଆମେ ଯେଉଁଭଳି ଭାବରେ ଘରୋଇ ବା ବ୍ୟକ୍ତିଗତ ସ୍ତରରେ ପ୍ରତିଚାର ବ୍ୟବସ୍ଥା ଆମେ ଶିଖିଥିଲେ, ମାସ୍କ ପିନ୍ଧିବା, ଯଦି ଥଣ୍ଡା, ଜ୍ୱର, କାଶ, କଫ କାହାକୁ ହଉଛି ପବ୍ଲିକଲି ସମସ୍ତଙ୍କ ଆଗରେ ଛିଙ୍କିବାନି, କାଶ କଫକୁ ନିଜକୁ ନିଜେ କିଭଳି ମାସ୍କ ପିନ୍ଧିକି ନିଜକୁ ଅବରୋଧ କରିବା, ପରିବାରରେ ଯଦି କିଏ ଗୋଟେ ବାହାରକୁ ଯାଇଥିଲେ ଆସିଲା ପରେ ହଠାତ୍ କିଏ କାଶ କଫ ହଉଛି, ଜ୍ୱର ହଉଛି, ଔଷଧ ଖାଇବା ଏବଂ ଦରକାର ପଡ଼ିଲେ କୋଭିଡ ଟେଷ୍ଟିଂ କରିବା, ଇଏ ସାଧାରଣ ବ୍ୟକ୍ତିଗତ ସ୍ତରରେ ଯେଉଁ ସଚେତନତା ଆବଶ୍ୟକ, ତାକୁ ଯଦି ଆମେ ପାଳନ କରିବା, ଆମ ନିଜ ହାତରେ ଏ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା।
ଠିକ୍ ଅଛି ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସବିଶେଷ ଆଲୋଚନା କରିଥିବାରୁ। ଡାକ୍ତର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ।